ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, କରୋନା କଟକଣା। କରୋନାକୁ ରୋକିବା ପାଇଁ ଉଭୟ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ଯେହେତୁ ମହାମାରୀ ଘୋଷଣା କରିସାରିଛି ୟା ପୂର୍ବରୁ WHO ଏବଂ ଭାରତ ସରକାର ବହୁ ପ୍ରକାରର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ସେପଟେ ରାଜ୍ୟ ସ୍ତରରେ ମଧ୍ୟ ବହୁ ପଦକ୍ଷେପ ନିଆଯାଇଛି, ଯାହାକୁ ନେଇ ଆଜିର ପ୍ରସଙ୍ଗ। ଅର୍ଥାତ୍ 7 ଜଣରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ। ପୂର୍ବରୁ ଯେଉଁ କଟକଣା ରହିଥିଲା, ସେଥିରେ ବଳବତ୍ତର ମଧ୍ୟ ରଖାଯାଇଛି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଆଜି ହୋଇଛି, ତାହା ହେଲା ଅଡ୍ ଇଭିନ୍ ଫର୍ମୁଲା ଏବେ କେବଳ ଟ୍ୱିନ୍ ସିଟି ନୁହେଁ, ପୁରା ରାଜ୍ୟରେ ଲାଗୁ କରାଯିବ। ଆରଟିଓ ମାନେ ମଧ୍ୟ ଆଡଭାଇଜରୀ ଜାରି କରିସାରିଲେଣି। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଭେହିକିଲ୍ ଯାହା ଅଡ୍ ଦିନରେ ଯୁଗ୍ମ ଅଯୁଗ୍ମ, ଯାହା ପୂର୍ବରୁ ଏୟାର ପଲ୍ୟୁସନ୍ ବେଳେ ଦିଲ୍ଲୀରେ ଲାଗୁ କରାଯାଉଥିଲା, ଏବେ କେଉଁଠି ନା କେଉଁଠି ଲୋକ ଯେଭଳି ବାହାରକୁ ଅଧିକ ସଂଖ୍ୟକ ନ ବାହାରିବେ, ସେ ଦୃଷ୍ଟିକୋଣରୁ ସରକାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଲ୍କୁ ସବୁ ବନ୍ଦ କରାଯାଉଛି ଏବଂ ବାର୍, ପବ୍, ତା ସହିତ ରେଷ୍ଟୁରାଣ୍ଟ, ସାଇକେଲ ସପ୍, ବହି ଦୋକାନ, ଯେଉଁଠି ଭିଡ଼ ବଢ଼ିବାର ସମ୍ଭାବନା ରହିଛି, ସେସବୁ ସ୍ଥାନକୁ ମଧ୍ୟ ସରକାର ଆଡଭାଇଜରୀ ଜାରି କରିଛନ୍ତି ବନ୍ଦ କରିବା ପାଇଁ। ଜନତା କର୍ଫ୍ୟୁ ଯାହା 22 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଅର୍ଥାତ୍ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ନ ବାହାରିବା ପାଇଁ ଏବଂ ସନ୍ଧ୍ୟା 5ଟାରେ କୃତଜ୍ଞତା ଜଣାଇବା ପାଇଁ ଏମର୍ଜେନ୍ସି ସର୍ଭିସ୍ ପ୍ରୋଭାଇଡରମାନଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସମର୍ଥନ କରିଛନ୍ତି ଏବଂ ସେ ଆଧାରରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି ଜନତା କର୍ଫ୍ୟୁ 22 ତାରିଖ ଦିନ ପାଳନ କରିବା ପାଇଁ। ସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା, କରୋନା କଟକଣା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ରାଜେଶ ପାଢ଼ୀ, ବରିଷ୍ଠ ଭେଷଜ ବିଶେଷଜ୍ଞ, ଏବଂ ସୁଦର୍ଶନ ଦାସ, ସମାଜସେବୀ ତଥା ସ୍ତମ୍ଭକାର ଏବଂ ରାଜନେତା ମଧ୍ୟ। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଡକ୍ଟର ପାଢ଼ୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ କୁହାଯାଉଛି କରୋନା ଭାରତରେ ଷ୍ଟେଜ୍ 2ରେ ରହିଛି ଏବଂ ଏଇ 15 ଦିନ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏବଂ ବର୍ତ୍ତମାନ ଗତ 2-3 ଦିନ ଆପଣ ଷ୍ଟୁଡ଼ିଓରେ ମଧ୍ୟ ଆମେ ଆଲୋଚନା ପୂର୍ବରୁ ଏ ପ୍ରସଙ୍ଗରେ କରିଛନ୍ତି, କିନ୍ତୁ ଆଜିଠୁ ଯଦି ଦେଖିବା, କାହିଁକି ଏ 15 ଦିନକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି? ଏ ହେଲା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ବର୍ତ୍ତମାନ ସମୟରେ ସାମଗ୍ରିକ ଭାବରେ ପ୍ରଶାସନିକ ଏବଂ ସରକାରୀ ସ୍ତରରେ ଯାହା କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତା ଯଥାର୍ଥ କି?
ନମସ୍କାର। ଦେଖନ୍ତୁ, ଏଇ ପ୍ରଥମ କ୍ୱେଶ୍ଚିନ୍ ଆପଣ ତାର ଉତ୍ତର ହେଲା କି ଏଇ ଯେଉଁ ପର୍ଟିକୁଲାର ଭାଇରସଟି ତାର ଯେଉଁ ଲକ୍ଷଣ, ମାନେ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ଆମେ କହୁଛୁ, ଲକ୍ଷଣ ଆସିଲା ପୂର୍ବରୁ, ମାନେ ଜଣେ ଯଦି ସେ ଭାଇରସ ସଂକ୍ରମିତ ହେଲା ଆଉ ଲକ୍ଷଣ ଆସିଲା ଭିତରେ ଟାଇମ୍ ଡିଫରେନ୍ସ ଯେଉଁଟା ମିଡ଼ିଆନ୍ 4 ଦିନ, କିନ୍ତୁ ଅପ୍ ଟୁ 14 ଡେଜ୍ ପର୍ଯ୍ୟନ୍ତ ସେଇଟା ଟାଇମ୍ ଡିଲେ ହେଇପାରେ। ସେଥିପାଇଁ ଆମେ ଏବେ 14 ଡେଜ୍ଟାକୁ ଆମେ ପ୍ରାୟୋରିଟି ଦେଉଛୁ କି 2 ହପ୍ତା ପର୍ଯ୍ୟନ୍ତ ଯଦି ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଗୁଡ଼ା କରିଛି, ତାହେଲେ ଚାନ୍ସେସ୍ ଅଫ୍ ଯେଉଁ କର୍ଭ, ଯେଉଁଟା ଆମେ ଯେଉଁ ଟେକ୍ନିକାଲ ଟର୍ମ ଯେଉଁଟା କହୁଛୁ କି ଫ୍ଲାଟନିଂ ଅଫ୍ the curve, ସେଇଟା ଆଚିଭ୍ ହେଇପାରିବ। ସେଇଟା it's very important. ଏଇ ଯେଉଁ ଫ୍ଲାଟନିଂ ଅଫ୍ the curve, ଏଇଟା ଗୋଟେ ଷ୍ଟାଟିଷ୍ଟିକାଲ ଏପିଡେମୋଲୋଜିକାଲ ଡିଜିଜେସ୍ ଗୁଡ଼ାକରେ it is a statistical tool which is used. ତା ଅର୍ଥ ଏହା ନୁହେଁ କି ବହୁତ ଜଣ ତାକୁ ରଙ୍ଗଲି ନେଉଛନ୍ତି କି ଆମର ଇଣ୍ଡିଆରେ ତ ଗୋଟେ ଚଲରେ 8-10 ଜଣ ରହୁଛନ୍ତି, ସୋସିଆଲ ଆପଣ ଡିଷ୍ଟାନ୍ସିଂ କେମିତି କରିବେ? ସୋସିଆଲ ଡିଷ୍ଟାନ୍ସିଂ ର ଯେଉଁ ଆମର ଯେଉଁ ଫର୍ମୁଲା ଥାଏ ଏପିଡେମୋଲୋଜିକାଲି, ତାର ଯେଉଁ ଫର୍ମୁଲାରେ ଯେଉଁ ଆମେ କାଢ଼ୁ, ମନେକର 25% of the population ସେମାନେ ତାଙ୍କର ରେଗୁଲାର ଆକ୍ଟିଭିଟିଜ୍ର 50% ଯଦି ସୋସିଆଲ କଣ୍ଟାକ୍ଟ କମେଇ ଦେବେ, ତାହେଲେ the effects can go up to 81% in reducing the transmission. ଯେଉଁ reproducibility of the viral disease ଯେଉଁ ରହୁଛି, ତାର 81% ରିଡକ୍ସନ୍ ହେଇପାରେ। So it is so important, we
social contacting ଯୋଉ କଥା ଆମେ କହୁଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନ୍
ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଆମେ କହୁଛୁ, ସୋସିଆଲ ଡିଷ୍ଟାନ୍ସିଂ ଯୋଗୁଁ ଯେଉଁ ତାର ଇଫେକ୍ଟଟା, even 25% of the population ଯଦି ସେଟାକୁ ଗ୍ରହଣ କରେ, ତାହେଲେ 81% ପର୍ଯ୍ୟନ୍ତ ରିଡକ୍ସନ୍ ହେଇପାରେ ଇନ୍ the ଯେଉଁ ରେଟ୍ ଅଫ୍ ଟ୍ରାନ୍ସମିସନ୍ ଯେଉଁ ଫଟସେ ବଢ଼ିଯିବ। ଧରନ୍ତୁ the number of cases rise exponentially, suddenly ବଢ଼ିଯାଏ, ତାହେଲେ ସେଇଟା ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରକୁ କ୍ରିପଲ୍ କରିଦେବ। ତ ସେଇଟାକୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ରୋକିବାକୁ ଚାହୁଁଛୁ। ସେକେଣ୍ଡ, ତାପରେ ଯେଉଁଟା କି ଯେଉଁ କର୍ଭ ପର୍ଯ୍ୟନ୍ତ ଆମେ ଟଚ୍ କରିବା ପାଇଁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବା, ସେଇଟା it will always take a time, but there are certain aspects of that also which we should look into.
Second question ଥିଲା ଯେଉଁ କଟକଣା ବର୍ତ୍ତମାନ ସମୟରେ ଯେଉଁ ଯାହା ସବୁ ବ୍ୟବସ୍ଥା କରାଯାଉଛି, ଯାହା ଆପଣ କହିଲେ ଯଦି ସୋସିଆଲ ଡିଷ୍ଟାନ୍ସିଂ କଥା ଆସୁଛି ଏବଂ 81% ପର୍ଯ୍ୟନ୍ତ ଆମେ ତାକୁ ରୋକିପାରିବା, ଏବେ ଯାହା କରାଯାଇଛି ତା ଯଥେଷ୍ଟ ନା ଆହୁରି କିଛି କରିବାର ଆବଶ୍ୟକତା ଅଛି?
ଆମ ଦେଶରେ with such varied economic structure, I don't think lockdown ଯେମିତି ଚାଇନାରେ ଉହାନରେ କରି ପକେଇଥିଲେ କିମ୍ବା ଇଟାଲୀରେ କିଛିଟା ସହରରେ କରି ପକେଇଥିଲେ, I don't think we can do that. ଆଉ ସେଇଟା ଭାଏବଲ୍ ମଧ୍ୟ ହେବ ନାହିଁ। ପବ୍ଲିକ୍ have to ମାନେ ନିଜ ଆଡ଼ୁ ସେମାନେ ଯେମିତି ଆମର ଯେଉଁ ଆହ୍ୱାନ ଦିଆହେଇଛି, ଜନତା ନିଜେ ସେମାନେ ନିଜେ ବୁଝିକିରି ନିଜେ ହିଁ ଘରୁ ନ ବାହାରନ୍ତୁ। ଯେଉଁ ସବୁ ଗାଇଡ଼ଲାଇନ୍ସ ଦିଆହେଇଛି, I think that is for preventive measures, that is adequate.
ଠିକ୍ ଅଛି। ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ବିଶିଷ୍ଟ ସମାଜସେବୀ ତଥା ସ୍ତମ୍ଭକାର। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ, ଯେମିତି ଡକ୍ଟର ପାଢ଼ୀ କହୁଥିଲେ ଯେ ଆମେ ଯଦି ଏଇ ସାମାଜିକ ଦୂରତା ରକ୍ଷା କରିପାରିବା ଏବଂ ଧୀରେ ଧୀରେ ଏ ଭୂତାଣୁର ସଂକ୍ରମଣକୁ ରୋକାଯାଇପାରିବ ବଡ଼ ମାତ୍ରାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଯାହା ଭାରତର କରୋନାର ରେଟ୍ ଥିଲା, ଯଦି ବା ଆତଙ୍କିତ ହେବାର ସେଭଳି ସିଧାସଳଖ ଭାବରେ ମନା କରାଯାଉଛି, କିନ୍ତୁ ଧୀରେ ଧୀରେ ବଢ଼ୁଛି। ତେଣୁ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଯେଉଁ ପ୍ରୟାସ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସମଗ୍ର ପୃଥିବୀ ଯେଉଁ ଆତଙ୍କ ଭିତରକୁ ଯାଇଛି କରୋନା ଭାଇରସ୍ ପାଇଁ, ଏବଂ ସେ ଆତଙ୍କ ୟୁରୋପରେ ଆପଣ ଜାଣିଛନ୍ତି ସବୁ, ଆମେ ଜାଣିଛୁ ସବୁ ଯେ ୟୁରୋପରେ ବର୍ତ୍ତମାନ ଆତଙ୍କ ଗୋଟେ ଚରମ ସୀମାରେ ଯାଇକି ପହଞ୍ଚିଛି। ଭାରତବର୍ଷ ସେହି ସ୍ତରକୁ ଆସିନି, କିନ୍ତୁ ଯେଉଁ ପ୍ରିକସନ୍ ନେବା କଥା ବା ଯେଉଁ ପ୍ରତିଷେଧକମୂଳକ ମାନେ ସବୁ କାର୍ଯ୍ୟକ୍ରମ ନେବା କଥା, ସେଇ ଦୃଷ୍ଟିରୁ ଭାରତବର୍ଷ ଏବଂ ଆମ ଓଡ଼ିଶା ମଧ୍ୟ ବେଶ କିଛି ପଦକ୍ଷେପ ନେଇଛି ଏବଂ ଯାହା ବହୁତ ଆବଶ୍ୟକତା ଥିଲା। ପାଢ଼ୀ ଯେମିତି କହୁଥିଲେ, ଡକ୍ଟର ପାଢ଼ୀ ଯେମିତି କହୁଥିଲେ ଯେ ଯେଉଁ ମାନେ ଯେଉଁ ସାମାଜିକ ଯେଉଁ ଦୂରତ୍ୱ ବା ଯେଉଁଟାକି ସଂକ୍ରମଣକୁ ବ୍ୟାଘାତ କରିବ ବା ସଂକ୍ରମଣକୁ ରୋକିବ, ତାର ଯେଉଁ ଆବଶ୍ୟକତା ଇଏ ବହୁତ ଅଛି। ଏକଦମ ପୁରା ଏଥିରେ କିଛି ମାନେ ଭାବିବାର କିଛି ଆବଶ୍ୟକ ମାନେ କିଛି କାରଣ ନାହିଁ ଯେ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ପଦ୍ଧତି ବା ଯେଉଁ ଉପାୟ ଆମେ ଅବଲମ୍ବନ କରୁଛେ ଯେ ଗ୍ରୁପରେ ମାନେ ଗୋଟେ ଗହଳି ଜାଗାରେ ମାନେ ଆଭଏଡ଼ କରିବା, ବେଶୀ ଲୋକ ଏକାଠି ନ ହେବା, ସାମାଜିକ ଫଙ୍କସନ୍ ଗୁଡ଼ିକୁ ମାନେ ବର୍ଜ୍ୟ କରିବା କି ଏଇଭଳି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଅଛି, ସ୍କୁଲ କଲେଜ ଅମୁକ ତମୁକ ସବୁ ବନ୍ଦ ହେବା, ଏସବୁର ବହୁତ ଆବଶ୍ୟକତା ଅଛି। କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ମୁଁ ଭାବୁଛି ଦେଖିବାର ଆବଶ୍ୟକତା ଅଛି। ଯେମିତି ସେ କହୁଥିଲେ ଡକ୍ଟର ପାଢ଼ୀ ଯେ ଭାରତବର୍ଷ ଚୀନ ନୁହଁ, ଭାରତବର୍ଷ ଆମେରିକା ନୁହଁ, ଭାରତବର୍ଷ ଇଟାଲୀ ନୁହଁ। ସେମାନଙ୍କର ଅର୍ଥନୈତିକ ଷ୍ଟ୍ରକ୍ଚର ଯାହା ଅଛି, ସେମାନଙ୍କର ସାମାଜିକ ବ୍ୟବସ୍ଥା ଯାହା ଅଛି, ସେମାନଙ୍କର ଯେଉଁ ଭୌଗୋଳିକ ଅବସ୍ଥା ଯାହା ଅଛି, ଆମେ ତାଠୁ ବହୁତ ଭିନ୍ନ। ଏଠି ଆପଣ ଯେମିତି ଲକଡାଉନ୍ କଲା ଚାଇନା, ବା ଚାଇନା ଯେମିତି 12 ଦିନ ଭିତରେ ଦୁଇଟି ହସ୍ପିଟାଲ ଛିଡ଼ା କରାଇଲା, 2600 ବେଡ଼ର ହସ୍ପିଟାଲ ଛିଡ଼ା କରାଇଲା ଯେମିତି, ସେଇ ତାକତ ଆମ ପାଖରେ ନାହିଁ। ବା ଯେଉଁ ଯେତିକି ଲୋକକୁ ଆମେ ବର୍ତ୍ତମାନ କେତେ ଲୋକଙ୍କୁ ଇନଭେଷ୍ଟିଗେଟ୍ କରୁଛୁ, କେତେ ଲୋକଙ୍କୁ ଆମେ ପରୀକ୍ଷଣ କରୁଛୁ, ବହୁତ ନେଗ୍ଲିଜିବଲ୍।
ତା ସହିତ ହଠାତ୍ ଆମେରିକାରେ ଯଦି ଆପଣ ଦେଖିବେ, ଆଜିର ଫିଗର ଯାହା ଥିଲା, ହଠାତ୍ ଗୋଟିଏ ଦିନରେ ପାଖାପାଖି 13,000 ହେଇଗଲାଣି ସେମାନଙ୍କର ପଜିଟିଭ, ହଠାତ୍ ବଢ଼ିଗଲା। ଏବଂ ଆଉ ଗୋଟେ ଡାଟା ଯାହା ରହିଛି, ଡେଥ୍ ଯଦି ଦେଖିବା, ଯେଉଁ କଥା ଆପଣ ବି କହୁଥିଲେ, ସ୍ପେନ୍ରେ 210, Iran, USA, south Korea, Switzerland, Netherlands, Belgium, Sweden, ଏଠି ନୂଆ ଡେଥ୍ କେସ୍, ଅର୍ଥାତ୍ ଏ ପୁରା ସିରିଏଲ୍ ହିସାବରେ ଅଛି ଯେ ହଠାତ୍ ଯେଉଁ ନୂଆ ଡେଥ୍ କେସେସ୍ ଆସିଛି। ତେଣୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଏଇ ବର୍ତ୍ତମାନ ସମୟରେ ଆମ ପାଇଁ ଏଇ 2 ସପ୍ତାହ ସବୁଠୁ ବହୁତ ଭାଇଟାଲ ପିରିୟଡ଼ ଇଣ୍ଡିଆ ପାଇଁ, ଯଦି ଆମେ କରୋନା ଯେଉଁ କଥା କୁହାଯାଉଛି, ଇଣ୍ଡିଆ ଫାଇଟ୍ସ ବାଇ କରୋନା?
ନିଶ୍ଚିତ ଭାବରେ ଏଇ ଯେଉଁ ଯାହା କହୁଥିଲେ ସିଏ, ଏଇ 15 ଦିନ ଆମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ଗୁରୁତ୍ୱପୂର୍ଣ୍ଣ ସମୟକୁ ଆମେ କିଭଳି ଭାବରେ ତାର ସୁବିନିଯୋଗ କରୁଛେ, କିଭଳି ଭାବରେ ଆମେ ସଂକ୍ରମଣରୁ ଲୋକମାନଙ୍କୁ, ସଂକ୍ରମଣରୁ ଦେଶକୁ ମାନେ ପ୍ରତିହତ କରିପାରୁଛେ ବା ରକ୍ଷା କରିପାରୁଛେ, ସେ ହେଉଛି ବଡ଼ ଆହ୍ୱାନ ଆମ ସମ୍ମୁଖରେ। କିନ୍ତୁ ଏଇ ଆହ୍ୱାନକୁ ଯାହା ସମୁଦ୍ର ପ୍ରଧାନମନ୍ତ୍ରୀ ଯାହା କହିଲେ ଯେ ମାନେ ଯେଉଁ 9ଟା ପଏଣ୍ଟ ଯେଉଁ କହିଲେ, ମାନେ ୟାକୁ ସଂକ୍ରମଣକୁ ରୋକିବା ପାଇଁ, ଇଏ ଗୋଟେ ଦିଗ। ବା ଆମ ମୁଖ୍ୟମନ୍ତ୍ରୀ ଯେଉଁ କଥା ଗୁଡ଼ିକ କହିଛନ୍ତି ଅତୀତରେ ବା କହୁଛନ୍ତି, ବା ଆମ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛି, ଇଏ ଗୋଟେ ଦିଗ, ଯେଉଁଟାକି ମୁଁ ତ କହିବି ଓଡ଼ିଶା ସରକାର ବହୁତ ମାନେ ବହୁତ ପ୍ରୋଆକ୍ଟିଭ ହେଇକି କାମ କରିଛନ୍ତି ଏବଂ ଯାହାଫଳରେ କି ଆସେମ୍ବଲି ବନ୍ଦ ହେଉ ବା ଅନ୍ୟ କଥା ଗୁଡ଼ିକ ହେଉ, ପ୍ରୋଆକ୍ଟିଭଲି କରିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଦିଗ ମୁଁ କହିବି ଅବିନାଶ, ଆମ ଯାହା କହୁଥିଲେ, ଯାହା ପାଢ଼ୀ ବାବୁ, ଯେ ଆମ ଇକୋନୋମିକ୍ ଷ୍ଟ୍ରକ୍ଚରରେ ଏମିତି ଲୋକ ଅଛନ୍ତି ଯାହାଙ୍କୁ ଆପଣ ପ୍ରିଭେଣ୍ଟ କେତେଦିନ କରାଇବେ? ଧରନ୍ତୁ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ପ୍ରତିଦିନ କାମକୁ ଗଲେ, ରୋଜଗାର କଲେ ସେମାନେ ବଞ୍ଚିବେ, ସେମାନେ କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ରୋଜଗାରଟାକୁ ସେମାନେ ମାନେ ଛାଡ଼ି ଦେଇକି ବଞ୍ଚି ପାରିବେ।
ନାଇଁ, ସେଇଥିପାଇଁ ତ ଯୋଉ MNREG workers, let them be paid at least 50 days of wages, ଯୋଉ ଭତ୍ତା ଦିଆଯିବା କଥା, 3 ମାସର ଆଡଭାନ୍ସ ଭତ୍ତା ଦିଆଯାଉଛି।
ତା ପାଇଁ
SC ST ପିଲାଙ୍କ ପାଇଁ ସ୍କୁଲ, ତାଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା, ଘରକୁ ଯେତେବେଳେ ଯିବେ ଷ୍ଟାଇପେଣ୍ଡ ଦିଆଯାଉଛି।
ୟେସ୍ ଅବିନାଶ, ମୋ ପଏଣ୍ଟଟା ହେଉଛି ଯେଉଁମାନେ କଭର୍ଡ ହେଉଛନ୍ତି ଏନ୍ଆର୍ଇଜିଏସ୍ରେ, ଯେଉଁମାନେ କଭର୍ଡ ହେଉଛନ୍ତି ଆପଣଙ୍କର ଓଲ୍ଡ ଏଜ୍ ପେନସନରେ ବା widow ପେନସନରେ ବା ଅନ୍ୟାନ୍ୟ କ୍ଷେତ୍ରରେ, ତା ବାଦ ମଧ୍ୟ ଦେଖିବେ ଆପଣ ବହୁ ଲୋକ ରହିଛନ୍ତି ଯେଉଁମାନଙ୍କର କି ସେଇ ଯେଉଁ ଆବଶ୍ୟକତାଟା ଅଛି, ସୋଶାଲ ସିକ୍ୟୁରିଟିର ଆବଶ୍ୟକତା ଅଛି, ଯେଉଁ ପିରିୟଡ଼ରେ ଆମେ ସବୁ ଲକଡାଉନ୍ କରୁଛେ ସବୁ, ସେଇଟାକୁ କେମିତି ଆଡ୍ରେସ୍ କରୁଛେ proactively, that is the challenge before us.
construction workers.
ଆମ ସମ୍ମୁଖରେ ସେଇଟା ସବୁ ବଡ଼ ଚ୍ୟାଲେଞ୍ଜ ମୋତେ ଲାଗେ। ମୁଁ ଭାବୁଛି କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ। ମୋତେ ଦୁଃଖ ଲାଗିଲା ଯେ ମାନେ I mean, I want to say କି ପ୍ରଧାନମନ୍ତ୍ରୀ ଯେତେବେଳେ ନଅଟା ପଏଣ୍ଟ କଥା କହିଲେ, ସେତେବେଳେ ଏଇ ଯେଉଁ ଦିଗଟା ଅଛି, ଯେଉଁ ଦିଗ ହେଉଛି ମାନେ ଗୋଟେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ତଳ ସ୍ତରର ଲୋକ ଅଛନ୍ତି, ଯେଉଁମାନଙ୍କ ଦିନ ମଜୁରୀ ଉପରେ ବଞ୍ଚନ୍ତି, ଯେଉଁମାନେ ଅଟୋ ଡ୍ରାଇଭର ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଏଇ ଯେଉଁ ବର୍ଗଟା ଅଛି, ଏଇ ବର୍ଗ
ଇକୋନୋମିକ ଟାସ୍କ ଫୋର୍ସ କଥା କହିଛନ୍ତି, ସେଇଟା କ'ଣ ତାହେଲେ? ଯୋଉ କୋଭିଡ-19 ଇକୋନୋମିକ ଟାସ୍କ ଫୋର୍ସ, ପ୍ରଧାନମନ୍ତ୍ରୀ ଯାହା କହିଲେ, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି।
ଟାସ୍କ ଫୋର୍ସ କରିବେ, ଟାସ୍କ ଫୋର୍ସ ରେକମେଣ୍ଡେସନ କରିବ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆମେ ଶୁଣିଥିଲେ ଯେ ୟେସ୍, ଏଇଭଳି ଆମେ କାର୍ଯ୍ୟ ଯେମିତି ଓଡ଼ିଶା ସରକାର କହିଲେ।
ଆପଣ ଚାହୁଁଥିଲେ ଯେ ସ୍ପେସିଫିକ ଯେମିତି ଅଲଗା କଣ୍ଟ୍ରି ଏତିକି ବିଲିୟନର ସିଧାସଳଖ ଭାବରେ କୋଭିଡ
ଯେମିତି କେରଲା କଲା। କେରଲା କରିଛି କ'ଣ ଜାଣିଛନ୍ତି ତ? କେରଳ 20,000 କୋଟି ଟଙ୍କା ଆଲଟମେଣ୍ଟ କରିଛି, ପ୍ରତି ପରିବାରକୁ 15 ଦିନ ପାଇଁ ସେ ରେସନ ଦେବେ।
ଏବେ ୱେଷ୍ଟବେଙ୍ଗଲ ବି ଆଜି ମଧ୍ୟ ଠିକ ଅଛି।
ୱେଷ୍ଟ ବେଙ୍ଗଲ ମଧ୍ୟ ଆଜି ସେଟା କରିଛି। କିନ୍ତୁ ଆମେ ସେଇ କଥାଟାକୁ କରିପାରିଲେ ନାହିଁ। ଏବଂ ଏଇଟା ଯଦି ପ୍ରଧାନମନ୍ତ୍ରୀ କହିଥାନ୍ତେ ତାଙ୍କର ବା ଭାଷଣ ମାଧ୍ୟମରେ, ନଅଟା ପଏଣ୍ଟ ଯେଉଁ କହିଲେ, ଯଦି ଏଇଠି ଏଇ କଥାଟା ମଧ୍ୟ ଯଦି କହିଥାନ୍ତେ, ମୁଁ ଭାବୁଛି ଏଇଟା ଆହୁରି ଭଲ ହେଇଥାନ୍ତା।
ଠିକ ଅଛି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସିଆଲ ସପୋର୍ଟ ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି, ତା ଭିତରେ ଯାହା ଆମେ ଶ୍ରୀଯୁକ୍ତ ଦାସଙ୍କ ସହିତ ଆଲୋଚନା କରୁଥିଲେ, ତା ଭିତରେ ଆଉ ଦୁଇଟି ବଡ଼ କଥା, ଅର୍ଥାତ୍ ଯେଉଁ ସଜେସନ୍ ମାଗିଛନ୍ତି, very urgent requirement to scale up testing facilities, both private and public, and make it free. Second ହେଲା availability of protection equipments, mask for health care personnel and critical care equipment. Doctor Padhi, ଏଇ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉଠିଛି ଏବଂ କିଛି ସମୟ ତଳେ ଆମେ ଯାହା କହୁଥିଲେ ଯେ ଗୋଟେ କଥା ହେଲା ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କଥା ଏବଂ ଦ୍ୱିତୀୟ କଥା ଆର୍ଏମ୍ଆର୍ସିକୁ ଛାଡ଼ିଲେ ଓଡ଼ିଶାରେ ଆଉ ଟେଷ୍ଟିଂ କେଉଁଠି ହେବା ଭଳିଆ ସେଭଳି ମୁସ୍କିଲ ରହୁଛି। ତେଣୁ ମୁଖ୍ୟମନ୍ତ୍ରୀ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ତାର କ'ଣ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ହେଲ୍ଥ କେୟାର ବର୍ତ୍ତମାନ ନିଡ୍ ଅଫ୍ the hour ଏବଂ ସମସ୍ତେ ଚାହୁଁଛନ୍ତି ଡାକ୍ତରଖାନା ଯିବେ ବୋଲି ଏବଂ ଯେଉଁ ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେଇଠି ଦେଖାହେଉଛି, କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଆଉ ଅଧିକ?
ଗୋଟେ ବହୁତ ମାନେ ମୋତେ ମୋ ମନରେ ଯେଉଁଟା ଆସୁଛି, ଯେଉଁ ସିମିଲାରିଟି କିମ୍ବା ଯେଉଁ ଆପଣ ଉଦାହରଣ ଦେଇପାରିବେ, ଗୋଟେ ସୁନାମି ୱେଭ୍ ଯଦି ଆସୁଛି, ସେ ସୁନାମି ୱେଭ୍ରୁ ବଞ୍ଚିବା ପାଇଁ ଆମେ କ'ଣ କରିପାରିବା? ସୁନାମି ୱେଭ୍ଟାକୁ ଆପଣ କମେଇ ଦେବେ, ଯେଉଁଟାକି ଆମେ କହୁଛୁ ସେ ଯେଉଁ that show called ଦି ଗ୍ରାଫଟାକୁ ଆମେ ଫ୍ଲାଟନ୍ କରିଦେବା, ତା ଅର୍ଥ ସୁନାମି ୱେଭ୍ଟାକୁ ଆମେ କମେଇଦେବା। ଆଉ ଗୋଟେ କଥା ହେଲା ସୁନାମି ୱେଭ୍ର ଉପରେ ଭାସିବା, ମାନେ ଆମେ ସୁନାମିର ପିକ୍ଟା ଉପରେ ରଖିବା। ସେଇଟା ହେଲା ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆମେ ଉପରକୁ ଉଠେଇବା। ତ ସେଇ କଥାରେ ଆମକୁ ଏବେ ବହୁତ ଗୁଡ଼ାକ ଲଟ୍ ଅଫ୍ ଥିଙ୍ଗସ୍, ମାସ୍କର ସର୍ଟେଜେସ୍ର ସବୁଠୁ ବଡ଼ କାରଣ ହେଲା, one of the biggest thing is କି ନ ଦରକାର ହେଲେ ମଧ୍ୟ ଜେନେରାଲ ପବ୍ଲିକ have Lot of mask and mask availability ହସ୍ପିଟାଲ୍ସରେ ମଧ୍ୟ ହେଇପାରୁନାହିଁ।
କଳାବଜାରୀ।
That is one important thing. ତାପରେ ହେଲା କି ଆମର ଯେଉଁ ଆଇସୋଲେସନ୍ କରିବା କଥା, these are things which we have to look into forward. ମନେକର ଯେଉଁ ଟ୍ରିଆଜ୍ ଆମେ କହୁ, ଏନି ଡିଜିଜ୍ର ଯେଉଁ ଟ୍ରିଆଜ୍ ହୁଏ, ଏନି ଟାଇମ୍ ପେସେଣ୍ଟସ୍ ଭିତରକୁ ଆସୁଛନ୍ତି, ତାକୁ ଟ୍ରିଆଜ୍, ହାର୍ଟ ଆଟାକ୍ ପେସେଣ୍ଟ ଆସନ୍ତୁ, ଷ୍ଟ୍ରୋକ୍ ପେସେଣ୍ଟ ଆସନ୍ତୁ, ଇଭିନ୍ ସକ୍ ସେପ୍ସିସ୍ ପେସେଣ୍ଟ ଆସନ୍ତୁ, ତାଙ୍କର ଗୋଟେ ଟ୍ରିଆଜ୍ ଏରିଆ ଥାଏ। ସେ ଟ୍ରିଆଜ୍ ଏରିଆକୁ ନେଗେଟିଭ୍ ପ୍ରେସର ଆଇସୋଲେସନ୍ ଏଇସବୁ ଡିଜିଜେସରେ କରିବା କଥା। ଆପଣଙ୍କର ଯେଉଁ ଓଟି ଗୁଡ଼ାକ ରହୁଛି, ଯେଉଁଠିକି କ୍ଲିନ୍ ସର୍ଜରୀ ହେଉଛି, ପେସେଣ୍ଟମାନଙ୍କୁ ଇନଫେକ୍ସନ୍ ଯିବ ନାହିଁ ବୋଲିକିରି ସେଇଟା ପଜିଟିଭ୍ ପ୍ରେସର ଆଇସୋଲେସନ୍ କରାଯାଏ। କିନ୍ତୁ ଏଇଟା ଅପୋଜିଟ୍, ପେସେଣ୍ଟରୁ ଅନ୍ୟକୁ ଇନଫେକ୍ସନ୍ ଯିବନି ହସ୍ପିଟାଲରେ, ତ ନେଗେଟିଭ୍ ଆଇସୋଲେସନ୍ସ ସେଗୁଡ଼ାକ କ୍ରିଏଟ୍ କରିବା, that is a big challenge.
ତାପରେ କ୍ରିଟିକାଲ କେୟାର ଇକ୍ୱିପମେଣ୍ଟ କଥା ଯୋଉ କହିଛନ୍ତି।
ତାପରେ ହଁ, ବାକି ଏଇ ଆମର ଏଇ ସବୁ ଯେଉଁ ଅଳ୍ପ ପରସେଣ୍ଟେଜ ଅଫ୍ ପେସେଣ୍ଟସ୍ ଯେଉଁମାନେ ଆମେ ଧରନ୍ତୁ ଫ୍ଲାଟେନ୍ କରି ବି ଦେଲେ, କିଛିଟା ତ ଷ୍ଟ୍ରିମ୍ ଅଫ୍ ପେସେଣ୍ଟସ୍ ଆସିବେ। ସେଇଟା ଯେତେ ଫ୍ଲାଟେନ୍ କରିବା ସେତେ ସ୍ଲୋଲି ଧୀରେ ଧୀରେ ଗୋଟେ ଗୋଟେ କରିକି ଆସିବେ। ତ ସେମାନଙ୍କୁ ଆମର ହାଇ ଫ୍ଲୋ ଅକ୍ସିଜେନ୍, ତାପରେ ଆମର non invasive ventilators and ventilators And some patients might require even ECMO, extracorporeal membrane oxygenation. ସେଗୁଡ଼ାକ these are big challenges. ଏଇଟା these are also looked into, I think.
ଏ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସମୟରେ ସବୁଠୁ ଆଉ ଗୋଟେ ବଡ଼, ଆପଣ ଦେଖିଥିବେ ଗତକାଲି ଯେଉଁ ପ୍ରେସମିଟ୍ ଥିଲା, ଅର୍ଥାତ୍ 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ପିଲାଙ୍କୁ ସିଧା, ଏମିତି ତ ସବୁ ବୟସ ବର୍ଗ ଲୋକଙ୍କୁ କୁହାଯାଉଛି ବାହାରକୁ ବାହାରନି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଲୋକଙ୍କୁ ଅଧିକ କୁହାଯାଉଛି ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି ସେମିତି ଗୁରୁତ୍ୱପୂର୍ଣ୍ଣ କାମ ନ
ଏଇ ଯେଉଁ ଷ୍ଟାଟିଷ୍ଟିକାଲ ଡେଟା ଯେଉଁ ଏବେ ଆମର ଆସିଲାଣି 2 ଲକ୍ଷ ପେସେଣ୍ଟ ମାନଙ୍କର, ଜେନେରାଲି ଓଭରଅଲ୍ ମୋର୍ଟାଲିଟିଟା 0.8% ରହୁଛି, କିନ୍ତୁ 65 ଇୟର୍ସ ଉପରେ ସେମାନେ ବହୁତ ସିକ୍ ହେଇଯାଉଛନ୍ତି। ତାଙ୍କମାନଙ୍କର ମାନେ ଯେଉଁ ସିଭିୟର ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଯେଉଁ ARDS ହେଉଛି, ସେଇଟା ସେଇ ଗ୍ରୁପ୍ ଅଫ୍ ପେସେଣ୍ଟ ମାନଙ୍କୁ ବେଶୀ ହେଉଛି। ସେମାନଙ୍କୁ ବେଶୀ ଭେଣ୍ଟିଲେଟର୍ସ ରିକ୍ୱାରମେଣ୍ଟ ରହୁଛି ଆଣ୍ଡ ଏତେ ସିକ୍ ହେଇଯାଉଛନ୍ତି କି ଭେଣ୍ଟିଲେଟରରେ ଥାଇକି ମଧ୍ୟ, ଇଭିନ୍ ଏକ୍ମୋରେ ଥାଇକି ମଧ୍ୟ ସର୍ଭାଇଭ୍ କରିବାଟା ପସିବଲ୍ ହେଉନାହିଁ। ତ ସେଇଥିପାଇଁ ଦ୍ୟାଟ୍
ସେଥିପାଇଁ ଆଡଭାଇଜରୀ ଗୋଟେ ଜାରି କରାଯାଇଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ଆପଣ ପ୍ରଥମରୁ କହୁଛନ୍ତି ଯେ ଚାଇନାରେ ଠିକ୍ ଅଛି, ଚୀନର ଇକୋନୋମି ଏବଂ ଚୀନର ଯେଉଁ ତାର ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ଯାହା ରହିଛି, ଭାରତରେ କେବେ ସମ୍ଭବ ନୁହେଁ। ଇଟାଲୀ ହେଉ, ଜର୍ମାନୀ ହେଉ, ଫ୍ରାନ୍ସ ହେଉ, ସେମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତରୁ ବହୁ ଉପରେ। ଆପଣଙ୍କୁ ଲାଗୁଛି କି ଯେଉଁ ଆମେ 14 ଦିନିଆ ବା 2 ସପ୍ତାହର ଆଇସୋଲେସନ୍ କଥା କହୁଛନ୍ତି, କ୍ୱାରେଣ୍ଟାଇନ୍ କଥା କହୁଛନ୍ତି ବା ବିଦେଶରୁ ଉଡ଼ାଣ ଆମେ ବାତିଲ କରୁଛନ୍ତି ମାର୍ଚ୍ଚ 22ରୁ, ବର୍ତ୍ତମାନ ସମୟରେ ଲୋକ ତାକୁ କେମିତି ମାନିବେ? ଆପଣଙ୍କୁ ସେଇଟା ଗୋଟେ କେଉଁଠି ସନ୍ଦେହ ସଂଶୟ ମନ ରହୁନି କି ଯେ ବାସ୍ତବିକ ଲୋକ ସତରେ କ'ଣ ସେତିକି ମାତ୍ରାରେ, ଯେତିକି ଗଭର୍ଣ୍ଣମେଣ୍ଟ ବା ଯେତିକି ଆମେ ସଚେତନ ରହୁଛୁ, ଲୋକମାନେ କ'ଣ ବାସ୍ତବିକ ସେତିକି ସେଇ ସପୋର୍ଟ ଆସୁଛି କି?
ଦେଖନ୍ତୁ, ଯଦି ଲୋକଙ୍କ କଥା ଦେଖିବା ଆମେ, ଯେଉଁଭଳି ଭାବରେ ପ୍ରିକସନ୍ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ବା ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ପ୍ରିକସନ୍ର କିଛି ପ୍ରଭାବ ପଡ଼ୁଛି। ଆପଣ କହିବେନି ଯେ ପ୍ରଭାବ ପଡ଼ୁନାହିଁ ବୋଲି। ଆଜି ଦେଖିବ ଯଦି ଆପଣ ଭୁବନେଶ୍ୱର ରାସ୍ତା ଦେଖିବେ କି ମୁଁ ଯାହା ଖବର ନେଇଛି, ତମାମ ଓଡ଼ିଶାରେ ବିଭିନ୍ନ ଜାଗାରେ ଖବର ନେଇଛି ଯାହା, ଯେ ବହୁ ଜାଗାରେ ଲୋକ ଆଉ ବାହାରକୁ ବାହାରୁନାହାନ୍ତି। ତେଣୁ ଗୋଟେ ପ୍ରଭାବ ଅଛି, ମୁଁ ଆଦୌ ମନା କରୁନି। କିନ୍ତୁ ବଡ଼ କଥାଟା ହେଉଛି ଯେଉଁ ବାଧ୍ୟବାଧକତା, ଗୋଟେ କମ୍ପଲସନ୍, ଆମ ଲୋକଙ୍କ ପାଇଁ ଗୋଟେ କମ୍ପଲସନ୍ ଅଛି। ସେ କମ୍ପଲସନ୍ଟାକୁ କିଭଳି ଭାବରେ ଆପଣ ମିଟ୍ କରିବେ ଆପଣ? ଦୁଇଟା କମ୍ପଲସନ୍। ଗୋଟେ କମ୍ପଲସନ୍ ହେଉଛି ଜଣଙ୍କର ରୋଜି ରୋଟିର ପ୍ରଶ୍ନ, ଜୀବିକାର ପ୍ରଶ୍ନ, ପ୍ରତିଦିନ କିଛି ଆୟ କରିବାର ପ୍ରଶ୍ନ। ଇଏ ଗୋଟେ ବହୁତ ବଡ଼ ଏରିଆ, ଯେଉଁଟାକି ଗୋଟେ ବଡ଼ ଆହ୍ୱାନ ଆମ ପାଇଁ। ଏବଂ ସେଥିପାଇଁ ଯଦି ସରକାରମାନେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ବିହିତ ପଦକ୍ଷେପ ନ ନେବେ, କେବଳ ଗରିବ ଲୋକ ନୁହଁ, ଇଭିନ୍ ନିମ୍ନ ମଧ୍ୟବିତ୍ତ ମଧ୍ୟ, ଯେଉଁ ଯିଏ ସପୋଜ ଧର ଗୋଟେ ଲୋକ ଯିଏକି ତାର EMI ଦେଉଛି।
ଏଇ 15-20 ଦିନରେ କ'ଣ କରିବେ ସେମାନେ?
ହଁ, ମୋର ପଏଣ୍ଟ ହେଉଛି ଏଇ 15-20 ଦିନ ତ ଗୋଟେ ହେଉଛି ସାମାଜିକ ଦୂରତ୍ୱ ଯେଉଁ କଥା କୁହାଯାଉଛି, ସେଇଟା ଗୋଟେ ଜିନିଷ। କିନ୍ତୁ ଆଉ ଗୋଟେ ଜିନିଷ ଦାୟିତ୍ୱ ଯେଉଁଟା ସରକାର ବହନ କରିବା କଥା, ଦାୟିତ୍ୱ ନେବା କଥା ଯେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଯାହା କରିବା କଥା ବର୍ତ୍ତମାନ ସମୟରେ ତାକୁ କରିବାର ପ୍ରୟାସ ଆରମ୍ଭ କରିବେ କି? ଏଇଟା ଗୋଟେ ପ୍ରଶ୍ନ ଗୋଟେ। ମୁଁ ଆଜି ଦେଖୁଥିଲି ଆଜି ଟିଭିରେ ଜଗତସିଂହପୁରର କଲେକ୍ଟର, ଏ ଯେଉଁ ଆମର ସଂଗ୍ରାମ ବାବୁ ଅଛନ୍ତି, ସଂଗ୍ରାମ ବାବୁ SHG ମାନଙ୍କୁ ଲଗେଇକି ଗୋଟେ ମାସ୍କ ତିଆରି କରୁଛନ୍ତି, ମାନେ ହ୍ୟୁଜ୍ ସ୍କେଲ୍ରେ ପାଖାପାଖି 40-50 ଜଣ ସ୍ତ୍ରୀ ଲୋକ ମାସ୍କ ତିଆରି କରୁଛନ୍ତି। ମୁଁ 3 ଦିନ ତଳେ ଯେତେବେଳେ ଜଳେଶ୍ୱର ଯାଇଥିଲି, ମୁଁ ସାନିଟାଇଜର ଖୋଜିଲି, କେଉଁ ଗୋଟେ ଦୋକାନରୁ ପାଇଲି ନାହିଁ। ମୁଁ ମାସ୍କ ଖୋଜିଲି, କେଉଁ ଗୋଟେ ପାଇଲି ନାହିଁ। ଅର୍ଥ ହେଉଛି ଏ ସାମାନ୍ୟ କଥା ଛାଡ଼ନ୍ତୁ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଛାଡ଼ି ଦିଅନ୍ତୁ, ଏ ସାମାନ୍ୟ କଥାଟା ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛୁ ଲୋକଙ୍କ ପାଖରେ ଅପହଞ୍ଚ।
ପ୍ରଧାନମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ କହିଲେ ଯେ ପ୍ୟାନିକ୍ ବାଇଂ ଉପରେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ, ସାନିଟାଇଜର ଏସବୁ ଠିକଠାକ ମହଜୁଦ ଅଛି। କିନ୍ତୁ ବାସ୍ତବିକ ଆପଣ ଯାହା କହୁଛନ୍ତି
କୋଉଠି ମହଜୁଦ ଅଛି ମୋତେ କହୁନାହାନ୍ତି। ଆଜି ଆପଣ ବୁଲି ଆସନ୍ତୁ, ଚାରି ପାଞ୍ଚଟା ଦୋକାନକୁ ବୁଲନ୍ତୁ, ଦେଖିବେ କୋଉଠି ଆପଣ ପାଇବେନି, ସାନିଟାଇଜର ପାଇବେ ନାହିଁ। ଆପଣ କୋଉଠି ଗୋଟେ ପାଇବେନି, ମାସ୍କ ପାଇବେ ନାହିଁ।
ଏଇ ଭିତରେ ଶ୍ରୀଯୁକ୍ତ ଦାସ।
ମୁଁ ଧନ୍ୟବାଦ ଦେବି ଜଗତସିଂହପୁର କଲେକ୍ଟର, ଯିଏକି ଅଲରେଡ଼ି ଷ୍ଟାର୍ଟ କରିଛନ୍ତି ଗୋଟେ ପ୍ରୟାସ, ଲୋକାଲ ଲେଭେଲରେ ପ୍ରୟାସ ଆରମ୍ଭ କରିଛନ୍ତି ଏଇ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ।
ଏବେ ଆଜି ଫାଇନାନ୍ସ ସେକ୍ରେଟାରୀ ମଧ୍ୟ RBIର ଯେ ଡେପୁଟି ଡାଇରେକ୍ଟର ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ ଚିଠି ଲେଖିଛନ୍ତି ଯେ ଆଡିକୁଏଟ୍ ଯାହା ଟଙ୍କା ରହିଛି ଏ ସମୟ ପାଇଁ ମହଜୁଦ ରଖାଯାଉ ATMରେ ଏବଂ କୋଉଠି ନା କୋଉଠି ବ୍ୟାଙ୍କରେ। ଆପଣଙ୍କୁ ଲାଗୁଛି କି ସବୁ କିଛି ଏଇଟା ହେଉଛି ସ୍ୱାଭାବିକ ଭାବରେ ଗୋଟେ ଭାରତୀୟ ମାନସିକତା, ଯେତେବେଳେ ଆମ ପ୍ରତି କିଛି ଗୋଟେ ବିପଦ ଆସେ, ଆମେ ଲାଗିଯାଆନ୍ତି ଯେ କ'ଣ ଆମକୁ 15 ଦିନର ଦରକାର, ଆମେ ସବୁ ସେଇ ଭିତରେ ଆଣିକି ରଖିବା ପାଇଁ। ଏଇ ମାନସିକତାକୁ ଆମେ ଉପରକୁ କେମିତି ଉଠିବା, ତାର କ'ଣ ସେମିତି କିଛି?
ଦେଖନ୍ତୁ, ଆଗରୁ ଆମେ ଦେଖିଛେ ନା, କିନ୍ତୁ ଓଡ଼ିଶାରେ ଆପଣ ଯେତେବେଳେ ମହାବାତ୍ୟା ଦେଖିଛନ୍ତି, ଆପଣ ବୁଲବୁଲ ଦେଖିଛେ ଆମେ, ହୁଡହୁଡ ଦେଖିଛେ ଆମେ।
ହୁଡହୁଡ ଦେଖିଛନ୍ତି, ଫନି ଦେଖିଛନ୍ତି।
ଏଇସବୁ କଥା ଦେଖିଲେ ଆମେ କ'ଣ, ବାତ୍ୟା ପରେ ପରେ ଯେଉଁ ସିଚୁଏସନ୍ ହୁଏ, କଳାବଜାରୀ ବେଶୀ ବଢ଼େ, ଯାହା ଦାମ ଥିବ 10 ଟଙ୍କା, ତାହା 100 ଟଙ୍କା ହେଇଯାଏ ଏବଂ ଲୋକଙ୍କ ପାଖରେ ଅପହଞ୍ଚ ହେଇଯାଏ। ଏଗୁଡ଼ା ଆମେ ଦେଖିଛେ ଏଇଟା। ତ ଲୋକଙ୍କ ଭିତରେ ଏଇ ଯେଉଁ ଗୋଟେ ଭୟଟା, ଏଇ ଭୟ ମଧ୍ୟ ଗୋଟେ ପ୍ରଭାବ ପକାଉଛି, ରହିଛି।
ଡେଭଲପ ହେଇକି ରହିଛି। ଠିକ୍ ଅଛି, ସମୟ ସରିଲାଣି, ଆଉ କମ୍ ସମୟ ଅଛି। ଡକ୍ଟର ପାଢ଼ୀ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଆମେ ସ୍ୱାଭାବିକ ଭାବରେ ସମସ୍ତଙ୍କୁ ସଚେତନ କରାଉଛନ୍ତି, କିନ୍ତୁ ଏବେ ଯେଉଁମାନେ ବି ବର୍ତ୍ତମାନ ଟିଭି ଦେଖୁଛନ୍ତି, ଯେଉଁମାନେ କରୋନାକୁ ନେଇ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ, ଆମେ ଯଦି ବା ବାରମ୍ବାର କହୁଛୁ ନାହାନ୍ତି, କ'ଣ କରିବାର ଆବଶ୍ୟକତା ରହିଛି ଏବେ?
ଦେଖନ୍ତୁ, ଏଇସବୁ ଭିତରେ ଗୋଟେ ଯେଉଁଟା ମୁଁ ମାନେ ଯେଉଁମାନେ ସାଙ୍ଗେ ମୁଁ କଥାବାର୍ତ୍ତା କରୁଛି as a doctor, psychological stress ବହୁତ ରହୁଛି ଲୋକଙ୍କୁ। ସାଇକୋଲୋଜିକାଲ ଷ୍ଟ୍ରେସ୍ ଗୋଟେ ତ ଏକରେ ତ ଡିଜିଜ୍ ଉପରେ ଇକୋନୋମିକ୍ ଫାଇନାନ୍ସିଆଲ ଆମର କ'ଣ ହେବ, ଏଭ୍ରିବଡି ମାନେ ସମସ୍ତେ ସ୍କେୟାର୍ଡ ଅଛନ୍ତି ନିଜର ଜୀବିକା ଏଭ୍ରି ଫିଲ୍ଡରେ। ତ ସେ ଏଇ ଯେଉଁ ସାଇକୋଲୋଜିକାଲ ବେରିୟରକୁ, ଯେଉଁ ଆମର ଯେଉଁ ସାଇକୋଲୋଜିକାଲ ଟ୍ରମା ଯେଉଁ ହେଉଛି, ସେଇଟା ପାଇଁ ମୁଁ ତ ସଜେଷ୍ଟ କରିବି କି ଏହି ଟିଭି ତ ଦେଖ, ଆମର ପ୍ରୋଗ୍ରାମ ତ ଦେଖୁଛନ୍ତି, କିନ୍ତୁ ଅତିରିକ୍ତ ଇନଭଲ୍ଭ ହେଇକରି 24 ଆୱାର୍ସ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କଣ୍ଟିନ୍ୟୁଅସଲି ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଟାକୁ କାଇଣ୍ଡଲି ସ୍ପେଣ୍ଡ କରନ୍ତୁନି। ଆପଣ ଗୁଡ୍ ମିଡ଼ିଆ ପ୍ରୋଗ୍ରାମ ଦେଖନ୍ତୁ, ଯେଉଁଠି ଆପଣଙ୍କୁ ପ୍ରପର ନଲେଜ ମିଳିବ, you can keep up with it. ଆଉ ଅଲରେଡ଼ି କୁହା ସରିଛି ଆପଣଙ୍କୁ କ'ଣ କ'ଣ କରିବା କଥା, ସେଇଟା ଆପଣ ନିଜେ ଗୋଟେ ଦାୟିତ୍ୱବାନ ସିଟିଜେନ୍ ହିସାବରେ, ଗୋଟେ ନାଗରିକ ହିସାବରେ ଆପଣ ସେଇଟାକୁ
ଜଷ୍ଟ ଗୋଟେ ମୋର କ୍ୟୁରିଓସିଟିରେ ପଚାରୁଛି, ମୁଁ ନିଜେ ବି ସେଇଟା ମାନେ ଚିନ୍ତା କରୁଛି, ଅବିନାଶ, ଆପଣଙ୍କ ପାଇଁ ମଧ୍ୟ। ସକାଳୁ ଉଠିଲା ବେଳକୁ ଯେତେବେଳେ ପେପର ବାଲା ପେପର ଦେଉଛି ମୋତେ, ମୁଁ ଭାବୁଛି ପେପରଟା ଧରିବି କି ନାହିଁ। ମାନେ I mean you know ଏଇଭଳି ଗୋଟେ ସ୍କେରି ଗୋଟେ, ଧର ମୁଁ ଆସିଲି ଆପଣଙ୍କର ଏଠିକି, ଡ୍ରାଇଭର ଆସିଲା, ମୁଁ ଡ୍ରାଇଭର ସାଙ୍ଗରେ ଆସିଲି, ମୁଁ ମୋ ମନରେ ଆସୁଛି, ଆରେ ଏଇ ଡ୍ରାଇଭରକୁ ଯଦି ହେଇଥିବ ଯଦି କୁଆଡ଼େ।
ନାଇଁ, ଏଇଟା ଯାହା କହିଲେ ଯେ ଘରୁ ବାହାରିବା।
ହଁ, ଏକ୍ଜାକ୍ଟଲି। ତ ମୁଁ ଯେତେବେଳେ ବାହାରକୁ ବାହାରୁଛି, ମୋ ଝିଅ କହୁଛି, ବାପା, ବାପା, ବାହାରକୁ ଯାଆନ୍ତୁନି।
Last comment, last comment.
ତ କ'ଣ ଏଇସବୁ, ଏଇଟାକୁ କ'ଣ ଆମେ କେମିତି ତାକୁ ଆମେ ଇଏ କରିପାରିବା?
Dr. ଡକ୍ଟର ପାଢ଼ୀ, ଲାଷ୍ଟ Last comment.
ଏଇ ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି କି ଯେତିକି ଆପଣଙ୍କୁ ମାନେ ଆମର ଯେଉଁ ହେଲ୍ଥ ଗାଇଡ଼ଲାଇନ୍ସ ଦିଆହେଇଛି, ବାସ୍ ସେତିକି ଫଲୋ କରନ୍ତୁ। ଅନନେସେସରି ଷ୍ଟ୍ରେସ୍, ମେଣ୍ଟାଲ ଷ୍ଟ୍ରେସ୍, ଯେମିତି ଏବେ ସାର୍ କହୁଛନ୍ତି, ଏଗୁଡ଼ାକ କି ଆମେ ନ୍ୟୁଜ୍ ପେପର ଟଚ୍ କରିଦେଲେ ଆସିଯିବ, ଏଗୁଡ଼ାକ ସେଗୁଡ଼ାକରୁ ଟିକେ ମାନେ ନିଜକୁ ପ୍ରିଭେଣ୍ଟ କରନ୍ତୁ। ଆପଣ ହ୍ୟାଣ୍ଡ ୱାସିଂ ପ୍ରୋଟୋକଲ୍ସ ଫଲୋ କରନ୍ତୁ। ଆଉ ଗୋଟେ କଥା କହିବି, ଯେଉଁଠି କମ୍ୟୁନିଟିଜରେ ଆପଣ ଯେମିତି ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ରହୁଛନ୍ତି, କାଇଣ୍ଡଲି ସେ ଯେଉଁ ଲିଫ୍ଟ ଏରିଆର ଯେଉଁ ସବୁ ପଏଣ୍ଟସ୍ ରହୁଛି, ଯେଉଁଠି ରିପିଟେଡ଼ଲି ଯେଉଁଟା ଟଚ୍ କରୁଛନ୍ତି, ସେଗୁଡ଼ାକ ଟଚ୍ କଲା ପରେ ହ୍ୟାଣ୍ଡ ୱାଶ୍, ଗୋଟେ ଛୋଟ ସାନିଟାଇଜର ରଖନ୍ତୁ। କିନ୍ତୁ ସାନିଟାଇଜରର ଏବେ ଏତେ ଡେଫିସିଏନ୍ସି, ସେଟା କହିବାଟା ବହୁତ ସହଜ,
ମଧ୍ୟ ଠିକ୍
କୋଉଠି ମିଳୁନି।
କିନ୍ତୁ କରିବାଟା it is very difficult.
ଠିକ୍ ଅଛି, ଠିକ୍ ଅଛି ସାର୍, ସମୟ ହେଇଯାଇଛି।
Become absolutely unavailable.
ଅନେକ ଅନେକ ଧନ୍ୟବାଦ ଡକ୍ଟର ରାଜେଶ ପାଢ଼ୀ ଏବଂ ସୁଦର୍ଶନ ଦାସ, ସମାଜସେବୀ ବିଶେଷଜ୍ଞ, ଅନେକ ଅନେକ ଧନ୍ୟବାଦ। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଏବଂ ସମସ୍ତେ ଯାହା କହିଲେ ଯେ ପ୍ରଥମ କଥା ହେଲା ଅଧୈର୍ଯ୍ୟ ହୁଅନ୍ତୁନି ଏବଂ କୌଣସି ଅତି ଛୋଟ ଛୋଟ ବିଷୟକୁ ନେଇ ମଧ୍ୟ ଅତ୍ୟନ୍ତ ଚିନ୍ତାଶୀଳ ହୁଅନ୍ତୁ ନାହିଁ। ଏବଂ ଯାହା କହିଲେ ଡକ୍ଟର ପାଢ଼ୀ ଯେ ସୋସିଆଲ ମିଡ଼ିଆରେ 24 ଘଣ୍ଟା ନିଶ୍ଚିତ ଭାବରେ ଖବର ଦେଖନ୍ତୁ ଏବଂ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କିନ୍ତୁ ସବୁ ଖବରକୁ ଏତେ ମାତ୍ରାରେ କେଉଁଠି ନା କେଉଁଠି ନିଜ ଭିତରକୁ ନିଅନ୍ତୁ ନାହିଁ, ଯାହାର ଏକ ବଡ଼ ପ୍ରଭାବ ଆପଣଙ୍କ ମାନସିକତା ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ସମୟ ଯାଇଛି, ଆଲୋଚନାକୁ ଏଠି।